ଅଷ୍ଟ୍ରେଲିଆ ଥରହର, ଘାରିଛି ଯଶସ୍ୱୀ ଡ଼ର। କାହିଁକି ଏମିତି କହିଲେ ଲାୟନ? ଭାରତୀୟ ଖେଳାଳିଙ୍କୁ ନେଇ ଟେନସନରେ କଙ୍ଗାରୁ ଦଳ। ଅଷ୍ଟ୍ରେଲିଆକୁ ଜୟସ୍ୱାଲ ଟେନସନ୍, ଉଡୁଛି ଖେଳାଳିଙ୍କ ନିଦ। ଏହି ଭାରତୀୟ ଖେଳାଳିଙ୍କୁ ନେଇ ଏମିତି କହିଦେଲେ ଅଷ୍ଟ୍ରେଲିଆର ମହାନ ସ୍ପିନର ନାଥନ ଲାୟନ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିରାଟ କି ରୋହିତ ଶର୍ମା ନୁହେଁ, କଙ୍ଗାରୁକୁ ଘାରିଛି ଏହି ଭାରତୀୟ ଯୁବ ବ୍ୟାଟରଙ୍କ ଟେନସନ୍। ତାଙ୍କ ଧୂଆଁଧାର ବ୍ୟାଟିଂ ସାଙ୍ଗକୁ ଜବରଦସ୍ତ ପାରି ହଜାଇ ଦେଇଛି କଙ୍ଗାରୁ ନିଦ। ଏହି ଯୁବ ଭାରତୀୟ ଷ୍ଟାର ବ୍ୟାଟର ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ତାଙ୍କ କ୍ରିକେଟ ଦେଖିଲେ ଆପଣଙ୍କୁ ମଧ୍ୟ ଲାଗିବନି ସେ ଯୁବ ବୋଲି। ଆସନ୍ତା ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଏହି ସିରିଜ ଯାହା ଅଷ୍ଟ୍ରେଲିଆରେ ଖେଳାଯିବ। ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫିର 4ଟି ସିରିଜ ଜିତି ରେକର୍ଡ କରିଛି। 2017ରୁ ଭାରତ କବ୍ଜାରେ ରହିଛି ଏହି ଟ୍ରଫି। ମାତ୍ର ଏନେଇ 24ରେ ହେବାକୁ ଥିବା ସିରିଜ ଲାଗି କଙ୍ଗାରୁ ଦଳ ଏବେଠୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ମାତ୍ର ଦଳକୁ ଘାରିଛି ଯଶସ୍ୱୀ ଡ଼ର ବୋଲି କହିଛନ୍ତି ଲାୟନ। ମାତ୍ର କିଛିଦିନ ତଳେ ଟେଷ୍ଟରେ ଡେବ୍ୟୁ କରିଥିବା ଏହି ଭାରତୀୟ ବ୍ୟାଟର ଜଣକ କମ୍ ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଛନ୍ତି। ତାଙ୍କ ଇନିଂସ ଦେଖି ସଭିଏଁ କହୁଛନ୍ତି, ଟିମ୍ ଇଣ୍ଡିଆର ଭବିଷ୍ୟତ ଏହି ଷ୍ଟାର ବ୍ୟାଟର ଜଣକ। ଭାରତରେ ଖେଳାଯାଇଥିବା ଇଂଲଣ୍ଡ ସିରିଜରେ ହମ୍ ହାର୍ଟଲି ଯେତେବେଳେ ସବୁ ବ୍ୟାଟରଙ୍କ ଉପରେ ଭାରି ପଡୁଥିଲେ, ସେତେବେଳେ ଯଶସ୍ୱୀ ବୋଲରଙ୍କୁ ଏମିତି ଆଟାକ୍ କରୁଥିଲେ, ଲୟ ବି ଭୁଲି ଯାଉଥିଲେ ବୋଲର। ଇଂଲଣ୍ଡ ବିପକ୍ଷରେ ମାତ୍ର 7ଟି ଇନିଂସରେ କରିଥିଲେ 700ରୁ ଅଧିକ ରନ୍। ଜୟସ୍ୱାଲଙ୍କ ପାଇଁ ଅଷ୍ଟ୍ରେଲିଆକୁ ଖାସ୍ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ତାଙ୍କୁ ଅଟକାଇବା ମୁସ୍କିଲ ବୋଲି କହିଛନ୍ତି ଅଷ୍ଟ୍ରେଲିଆନ ଖେଳାଳି। ଏଯାବତ୍ ଯଶସ୍ୱୀ 9ଟି ଟେଷ୍ଟ ଖେଳିଥିବା ବେଳେ 1228 ରନ୍ କରିଛନ୍ତି। ସେଥିରେ 2ଟି ଦ୍ୱିଶତକ ଇନିଂସ ସହ 3ଟି ଶତକ ମଧ୍ୟ ରହିଛି। ଟେଷ୍ଟରେ ସର୍ବାଧିକ ସ୍କୋର ହେଉଛି 214। ତାଙ୍କର ଆଭରେଜ ରହିଛି 68.53। ସେଭଳି 23ଟି ଟି20 ମ୍ୟାଚ୍ ଖେଳି ତା 723 ରନ୍ କରିଛନ୍ତି ସଂଗ୍ରହ। ସେଥିରେ 5ଟି ଅର୍ଦ୍ଧଶତକ, ଗୋଟିଏ ଶତକ ରହିଛି। ଲିଷ୍ଟ ଏରେ 32ଟି ମ୍ୟାଚ୍ ଖେଳି 1511 ରନ୍ ସଂଗ୍ରହ କରିଛନ୍ତି ଯଶସ୍ୱୀ। ଟେଷ୍ଟରେ ଯେମିତି ସେ ପ୍ରଦର୍ଶନ କରୁଛନ୍ତି, ତାହା ଅଷ୍ଟ୍ରେଲିଆକୁ ଟେନସନ୍ ଦେଉଛି। ଭାରତ ଏଥର ପୁଣି କଙ୍ଗାରୁକୁ ମାତ୍ ଦେଇ ବର୍ଡର ଗାଭାସ୍କର ଟ୍ରଫି ହାତେଇବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରଶଂସକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।